ଯାଜପୁର ଜିଲ୍ଲା କଳିଙ୍ଗ ନଗର ଅଞ୍ଚଳ କୁସୁନପୁରସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ ଉତ୍ସବର ପ୍ରଥମ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ କୁନି କୁନି ପିଲା। ଏଥିସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟର ବାର୍ଷିକ ପତ୍ରିକା ଉତ୍ସାହନର ଶୁଭ ଉନ୍ମୋଚିତ ମଧ୍ୟ କରାଯାଇଥିଲା। ଅପରାହ୍ନ 4 ଘଟିକାଠାରୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଶିକ୍ଷା ସହିତ କଳାର ମହତ୍ତ୍ୱ ବି ରହିବା ଦରକାର। ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ହେଲେ ବିଦ୍ୟାଳୟରେ ଏଭଳି କାର୍ଯ୍ୟକ୍ରମ ହେବା ଦରକାର ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହଜାର ହଜାର ଅଭିଭାବକ ଓ ଦର୍ଶକ ନୃତ୍ୟକୁ ଆନନ୍ଦ ଉତ୍ସାହର ସହ ଉପଭୋଗ କରିଥିଲେ। କିଛି କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ନୃତ୍ୟ ପରିବେଷଣରେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ ଶିକ୍ଷା ସହ ନୃତ୍ୟ ଓ ଗୀତ ପିଲାଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ବୋଲି କହିବା ସହ ସମସ୍ତଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
आदि नृत्य है अंत।
The beautiful mudras which depicts the mythology, the expressions which depicts the real act without speaking, the beautiful dresses of the dancers glazing in lights, the gorgeous silver ornaments and the graceful positions. The flawless dance of Odisha, none other than Odissi, which is not only a form of dance but also a feeling which connects us with the Almighty.
ଏଇ ଯେଉଁ ଦେଭ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁ 10th anniversary ଚାଲିଛି, ଏକ୍ସଟାସି 2022, ବହୁତ ଖୁସି ଏଇଠି ଆସିକି ଦେଖିକି କି ଏମାନେ ବହୁତ ମାନେ ବହୁତ ହ୍ୟାଣ୍ଡସ୍ ଅନ୍ ଯେଉଁ ଏଜୁକେସନ୍ ଯେଉଁ ଦେଉଛନ୍ତି ଆଉ ବହୁତ ଆଡ଼ଭାନ୍ସଡ, ବହୁତ ପିଲାମାନଙ୍କୁ କେମିତି ଏନକରେଜ୍ କରିବା, ମୋଟିଭେଟ୍ କରିବାକୁ ସେ ଯେଉଁ ଚେଷ୍ଟା କରୁଛନ୍ତି, ସେଇଥିରେ ମୁଁ ବହୁତ ଖୁସି ହେଲି। ଆଉ ମୁଁ ଚାହୁଁଛି ଯେ କେମିତି ଏ ପିଲାମାନେ ପ୍ରୋଗ୍ରେସିଭଲି ଆସିବେ ଟୁ ଅଦର ୟୁନିଭର୍ସିଟିଜ୍, ଯେଉଁଠିକି ଏଇଭଳିଆ ଇଥସଟା ମେଣ୍ଟେନ୍ ହେଉଛି।
ବାର୍ଷିକ ଉତ୍ସବ, ଦଶମ ବାର୍ଷିକ ଉତ୍ସବରେ ମୁଁ ଆସିଛି। 10 ବର୍ଷ ମାନେ କଟେଇ ସାରିଛନ୍ତି। ୟା ପଛରେ ଅଛନ୍ତି ଗୋଟେ ଦୃଢ଼ ଟିମ୍ ଅଛନ୍ତି ଏବଂ ବୁଦ୍ଧଦେବ ବାବୁ ଆ ପଛରେ ଗୋଟେ ଟିମ୍ ଗଢ଼ିଛନ୍ତି। ସେ ଏକୁଟିଆ କରିନାହାନ୍ତି। 10 ବର୍ଷର ନିଷ୍ଠା ସାଧନା ପଛରେ ଏଇଟା ଆସିଛି। ଆଉ ଗୋଟେ ଗ୍ଲୋରିୟସ୍ ହିଷ୍ଟ୍ରି ଅଛି ଏବଂ ଭବିଷ୍ୟତ ମଧ୍ୟ ଅଛି। ଗୋଟେ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟି, ବାପା ମା ପିଲାମାନେ ପାଠ ପଢ଼ୁଛନ୍ତି। ଯଦିଓ ବାପା ମା ଶ୍ରମିକ ଶ୍ରେଣୀର ହେଇପାରନ୍ତି, ଚାଷୀ ମୂଲିଆ ହେଇପାରନ୍ତି, କିନ୍ତୁ ଯେଉଁ ଡିସିଜନ୍ ନେଇଛନ୍ତି ସେ ଭଲ କରିଛନ୍ତି। ଏଠି ପାଠ ପଢ଼େଇକି ଭଲ କରେଇଛନ୍ତି। କିନ୍ତୁ ସତର୍କ ରହିବା ଦରକାର ଯେ ପିଲାଟି ଯେମିତି ଇଂଲିଶ ମାନସିକତା ନ ଭରିଯାଉ। ଇଂଲିଶ ମାନସିକତା ଭରିଯିବାରୁ, ଇଂଲିଶ ମାନସିକତା ମାନେ ଅଂଗ୍ରେଜିୟତ ଭରି ଯାଉଛି। ପାଠ ପଢ଼ୁଛୁ ଏତିକି, ଇଂଲିଶ ପାଠ ପଢ଼ୁଛୁ ଏତିକି, ଅଂଗ୍ରେଜିୟତ ଏତିକି।
ଯାଉ, thank you. ଅବି ବର୍ତ୍ତମାନ ଭଲ ସିଚୁଏସନ୍ ଅଛି। ଆମେ ଆନୁଆଲ୍ ଡେ ବର୍ଷ ଆମେ ସେଲିବ୍ରେସନ୍ କରୁଛୁ। ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ ଦେଉଛନ୍ତି। ତା ଛଡ଼ା ଛୁଆମାନେ ବହୁତ ଖୁସି ଅଛନ୍ତି ଆନୁଆଲ୍ ଡେ ପାଇଁ। ଆଉ ଆପଣମାନଙ୍କୁ ବି thank you very much for your support.
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।